ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଆମେ ମଣିଷ ମାତ୍ରକେ 20ଟି କଥା ଜାଣିବା। ଉଭୟ ପୁରୁଷ ଆଉ ନାରୀ ଯଦି ଏହାକୁ ଜାଣିବେ, ସେମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ତାହେଲେ ଆସନ୍ତୁ ସେ କଥା ଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ଖାଇବା ପାତ୍ରରେ ପ୍ରଥମେ ଲୁଣ ଦେବା ଉଚିତ, ତାପରେ ଆପଣମାନେ ଅନ୍ୟ ଖାଦ୍ୟ ଦେଇପାରିବେ। ବୁଝିହେଲା? ଖାଇବା ପାତ୍ରରେ ପ୍ରଥମେ ଲୁଣ ଦେବେ, ତାପରେ ଅନ୍ୟ ଖାଦ୍ୟ ଦେଇପାରିବେ। ଆମିଷ ଖାଇବା ସମୟରେ କ୍ଷୀର ଖାଇବା ଉଚିତ ନୁହେଁ। ଏକା ସହିତ ଆପଣମାନେ ଆମିଷ ଆଉ କ୍ଷୀର ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇପାରେ। ଖାଦ୍ୟ କେବେ ବି ଶୋଇବା ଶେଯରେ ଖାଆନ୍ତୁ ନାହିଁ। ଏହା ଫଳରେ ଆପଣଙ୍କର ଅମଙ୍ଗଳର କାରଣ ଏହା ହୋଇପାରେ। ଖାଦ୍ୟକୁ କେବଳ ଆପଣମାନେ ଡାଇନିଂ ଟେବୁଲରେ ବସିକି ଖାଇପାରିବେ, ତଳେ ବସିକି ଆସନରେ କିମ୍ବା ପିଢ଼ାରେ ଖାଇପାରିବେ ବସିକି, କିନ୍ତୁ ଯେଉଁଠି ଶୋଉଛନ୍ତି ଶେଯରେ ବା ବେଡ଼୍ରେ ବସି ଖାଆନ୍ତୁ ନାହିଁ। ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଖାଇବାର 1 ଘଣ୍ଟା ପରେ ବା ଖାଇବାର 1 ଘଣ୍ଟା ପୂର୍ବରୁ ଆପଣମାନେ ପାଣି ପିଇପାରିବେ। ଏହା ଶରୀର ପାଇଁ ବହୁତ ହିତକାର ହୋଇପାରିବ। ଗ୍ରହଣ ଲାଗିବା ସମୟରେ କିଛି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା କଲେ ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ସେଥିପାଇଁ ଏହି କଥାଟି ନିଶ୍ଚିନ୍ତ ପାଳନ କରନ୍ତୁ। ଫଳ ବା ଫଳ ଜାତୀୟ କୌଣସି ଆପଣ ଖାଦ୍ୟ ଖାଉଛନ୍ତି ବା ଫ୍ରୁଟ୍ସ, ଆପଣ ଯାହା ବି ଫ୍ରୁଟ୍ସ ଖାଇବେ, ଫଳ ଖାଇବେ, ତାପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଏହା ବିଲକୁଲ ବି ଉଚିତ ନୁହେଁ। ଗୋରୁ ଗାଈ ତଥା ପଶୁ ମାଂସ ଖାଇବା ଉଚିତ ନୁହେଁ। ଗୋରୁ ଆମର ମା ସମାନ ହୋଇଥାଏ, ତେଣୁ ଗୋରୁ ମାଂସ ଖାଆନ୍ତୁ ନାହିଁ। ସମସ୍ତଙ୍କର ଜୀବନ ପ୍ରତି ତ ଲୋଭ ଥାଏ, ସେଥିପାଇଁ ପଶୁପକ୍ଷୀମାନଙ୍କର ବି ଜୀବନ ପ୍ରତି ବହୁତ ଲୋଭ ଥାଏ। ଆମେ ଯଦି ଆମ ନିଜର ଖୁସି ପାଇଁ କୌଣସି ପଶୁପକ୍ଷୀକୁ ମାରିକି ତାକୁ ଖାଇବା, ଏଇଟା ବିଲକୁଲ ବି ଠିକ୍ କଥା ନୁହେଁ। ଅନ୍ୟକୁ ଦୁଃଖ ଦେଇକି ନିଜ ମନକୁ ଶାନ୍ତି ଦେବା, ଏଇଟା ତ ବିଲକୁଲ ବି ଉଚିତ ନୁହେଁ। ସେଥିପାଇଁ ନିଜ ଖୁସି ପାଇଁ କୌଣସି ପଶୁପକ୍ଷୀକୁ ମାରି ତାକୁ ଖାଇବା ଉଚିତ ନୁହେଁ। ବିଧବାମାନେ ଆମିଷ ତଥା ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଏହା ବିଲକୁଲ ବି କରନ୍ତୁ ନାହିଁ। ଯଦି କରୁଛନ୍ତି, ଏବେଠୁ ବନ୍ଦ କରିନିଅନ୍ତୁ। ରାତିରେ କେବେ ଦହି ଖାଆନ୍ତୁ ନାହିଁ କି ଶାଗ ମଧ୍ୟ ରାତିରେ କେବେ ଖାଆନ୍ତୁ ନାହିଁ। ଘରର ପିଣ୍ଡା ଉପରେ ବସି ଖାଦ୍ୟ ଖିଆଯାଏ ନାହିଁ କି ଦ୍ୱିତୀୟ ଦିନ ପୋଟଳ ଆପଣମାନେ ଖାଇପାରିବେ ନାହିଁ। ଏହା ଖାଇଲେ ଭଲ ନୁହେଁ। କଂସା ଓ ତମ୍ବା ପାତ୍ରରେ ଖଟା ଖିଆଯାଏ ନାହିଁ। ଖଟା କିମ୍ବା ଦହି କିମ୍ବା ଲେମ୍ବୁ ଏସବୁ କଂସା ଆଉ ତମ୍ବା ପାତ୍ରରେ ଖାଆନ୍ତୁ ନାହିଁ, ଖାଇବା ଉଚିତ ନୁହେଁ। କାହାକୁ ଯେତେବେଳେ ଖାଇବାକୁ ଦେଉଛନ୍ତି କିମ୍ବା କାହାକୁ କିଛି ଦାନ ଦେଉଛନ୍ତି, ଦାନ ଆଉ ଖାଇବା ଦେଇସାରିବା ପରେ କାହାକୁ କହି ବୁଲନ୍ତୁ ନାହିଁ। କହି ବୁଲିବା ଉଚିତ କଥା ନୁହେଁ ବା ବକିବା ଉଚିତ ନୁହେଁ। କହିଲେ ଆପଣ ଖୁଆଇବାର ଯେଉଁ ଦାନ କରିଥିବେ, ମାନେ ଖୁଆଇବାର ଯେଉଁ ଫଳ ପାଇବା କଥା ଆଉ ଦାନ କରିବାର ଯେଉଁ ଫଳ ମିଳିବା କଥା ଆପଣଙ୍କୁ, ସେସବୁ ମିଳିବ ନାହିଁ। ଖଟା ଫଳ ଖାଇକି ପାଣି ପିଅନ୍ତୁ ନାହିଁ ବା କ୍ଷୀର ଓ ସପୁରୀ ଏକା ସାଙ୍ଗରେ ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇପାରେ। କୁକୁର ଓ ବିଲେଇର ଅଇଁଠା ଖାଇବା ଠିକ୍ ନୁହେଁ। କେବେ ବି କୁକୁର ଆଉ ବିଲେଇର ଅଇଁଠା ଖାଆନ୍ତୁ ନାହିଁ। ଗୋଡ଼ରେ ନଡ଼ିଆ ତେଲ ମାରିବା ଉଚିତ ନୁହେଁ। ଗୋଡ଼ରେ କେବେ ନଡ଼ିଆ ତେଲକୁ ମାରନ୍ତୁ ନାହିଁ। ଚିନି ସରବତ ଅପେକ୍ଷା ଗୁଡ଼ର ସରବତ ଶରୀର ପାଇଁ ବହୁତ ବଳକାରକ। ଆପଣମାନେ ସବୁବେଳେ ଗୁଡ଼ର ସରବତ ପିଇବା ପାଇଁ ଚେଷ୍ଟା କରନ୍ତୁ। ଲକ୍ଷ୍ମୀ ପୂଜା ଦିନ ଯଦି ଧଳା ପେଚାକୁ ଦେଖୁଛନ୍ତି, ଧଳା ପେଚା ଦେଖିଲେ ବହୁତ ଶୁଭ ହୋଇଥାଏ। ଲକ୍ଷ୍ମୀଙ୍କର କୃପା ଆପଣ ଲାଭ କରିପାରନ୍ତି। ଖାଇବା ପୂର୍ବରୁ ଧ୍ୟାନ ଆଉ ସ୍ନାନ କରିବା ଉଚିତ। ଆପଣଙ୍କର ଯେଉଁ ଧ୍ୟାନ ଥାଏ ଆଉ ଏକ୍ସରସାଇଜ୍ ଥାଏ, ସକାଳରେ ଯାହା ବି କିଛି ଆପଣ ସୂର୍ଯ୍ୟ ନମସ୍କାର ହେଉ ଆଉ ଆପଣଙ୍କର ଗାଧୋଇବା ହେଉ, ଏସବୁ କାର୍ଯ୍ୟ ସାରିଦେବା ଉଚିତ, ତାପରେ ଖାଇବା ଉଚିତ। ଜ୍ୱର ହେଲେ ଭାତ ଖାଇବା ଉଚିତ ନୁହେଁ। ଭାତ ଖାଇବା ଦ୍ୱାରା ଜ୍ୱର ଆପଣଙ୍କର ଅଧିକ ବଢ଼ିପାରେ। ସେଥିପାଇଁ ଜ୍ୱର ଯେତେବେଳେ ହେଉଛି, ଭାତକୁ ସ୍କିପ୍ କରନ୍ତୁ, ଭାତ ଖାଆନ୍ତୁ ନାହିଁ। ଭାତ ବଦଳରେ ରୁଟି ଖାଇ ନିଅନ୍ତୁ। ଖାଇବା ବେଳେ ଗାଲରେ ହାତ ଦେଇ ଖାଆନ୍ତୁ ନାହିଁ। ଗାଲରେ ଯଦି ହାତ ଦେଇ ଖାଇବେ, ତାହେଲେ ଆପଣଙ୍କର ଚିନ୍ତା ବଢ଼ିବ ଆଉ ଯାହା ବି ଆପଣ ଖାଇବେ ଦେହରେ ଆପଣଙ୍କର ଲାଗିବ ନାହିଁ ଏବଂ ଆପଣ ବହୁତ ଅନ୍ୟମନସ୍କ ହୋଇଯିବେ। ଖାଇବା ସମୟରେ ଗାଲରେ କେବେ ବି ହାତ ଦେଇ ଖାଆନ୍ତୁ ନାହିଁ।
ଆଶା କରୁଛି ଏ 20ଟି ଆପଣଙ୍କୁ ଜାଣିବା କଥା ଜାଣିଲା ପରେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ଭାବରେ ଆକୁ ପାଳନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ। Thank you ସାଙ୍ଗମାନେ।